ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏବେ ବି ଗାଁକୁ ରୋଡ଼ ନାହିଁ। ଯେତେବେଳେ ରୋଡ଼ ନାହିଁ, ଯଦି କିଛି ଗର୍ଭବତୀ ମହିଳା, ଯଦି କିଛି ଏମିତି କିଛି ଅଘଟଣ ହେଉଛି, ତ ଗାଁରୁ ତାଙ୍କୁ ପାଖାପାଖି ଆପଣ ଦେଖନ୍ତୁ ଏଇ ଦୃଶ୍ୟ, ଏଇଠି ଗୋଟେ ଛୋଟିଆ ହୁଡ଼ା ଭଳିଆ ରହିଛି। ଏଇ ରୋଡ଼ ହେବାର ଆବଶ୍ୟକତା ରହିଛି। ଏ ରୋଡ଼ ନାହିଁ ବୋଲି ଯେଉଁ ଆମ୍ବୁଲାନ୍ସ ହେଉ କି ଯେକୌଣସି ଗାଡ଼ି ଆସୁଛି, ସେପଟେ ରହିବ। ଆପଣଙ୍କୁ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଏଇ ଚିତ୍ର ଦେଖେଇବେ। ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଏଇଠି ଯେଉଁ ମଉସା ଠିଆ ହେଇଛନ୍ତି, ଇଏ ହେଉଛି ତାଙ୍କରି ଗାଁ। ଏବଂ ଏଇ ଗାଁରେ ଯେଉଁ ରୋଡ଼ ନାହିଁ ବୋଲି କହୁଛନ୍ତି, ଇଏ ଗୋଟେ ଛୋଟିଆ ରୋଡ଼, ଯେମିତି ଗୋଟେ ଲୋକ ଚାଲିକି ଗଲା ଗୋଟେ ରୋଡ଼ ହେଇଛି। କିନ୍ତୁ ଏଠି ତାଙ୍କ ନିଜର ଜାଗା ରହିଛି। ଯଦି ସ୍ଥାନୀୟ ପ୍ରଶାସନ ଚାହିଁବ, ତାହେଲେ ତାଙ୍କ ଜାଗାରେ ହିଁ ଗୋଟେ ରୋଡ଼ କରିପାରିବ, ଯାହାଫଳରେ କି ଗୋଟେ ଯଦି ଆମ୍ବୁଲାନ୍ସ ଆସିବ, ତାହେଲେ ସିଏ ସେଇଠି ରହି ସିଧା ଘରକୁ ଆସିପାରିବ। କିନ୍ତୁ ଏବେ ଆଜ୍ଞା ଆମ୍ବୁଲାନ୍ସଟି ବି ବର୍ତ୍ତମାନ ଗାଁକୁ ଆସିପାରୁନି। ଆମେ ଏଇ ଯେଉଁ ଚିତ୍ରରେ ଯାଉଛୁ, ବର୍ତ୍ତମାନ ସେଇ ହୁଡ଼ାରେ ଅଛୁ। ମଉସା, ନାଁ କ'ଣ ଆପଣଙ୍କର?
ବିଶେଷ ସ୍ୱାଇଁ ସାର୍।
କେତେ ବର୍ଷ ହେଲା ରହିଲେଣି ଏଠି?
ଆମେ ଆଜ୍ଞା ରହିଲୁଣୁ 20 ବର୍ଷ।
20 ବର୍ଷ ହେଲା।
ହଁ ଆଜ୍ଞା।
ଏଇ ଯେଉଁ ରୋଡ଼ରେ ଆମେ ଯାଉଛେ, ଏଠି ଗୋଟେ ଫୋର୍ ହ୍ୱିଲର ଯାଇପାରୁନି।
ନାଇଁ ସାର୍।
ଏଇ ଅବସ୍ଥା, ଏଇ ଯେଉଁ ବ୍ୟବସ୍ଥା କେତେ ବର୍ଷ ହେଲା ହେଲାଣି?
ଆଜ୍ଞା, 20 ବର୍ଷ ହେଲା ହେଲାଣି, ରାସ୍ତାଟା ହେଇପାରୁନି କି ରାସ୍ତାଟା ଦେଇପାରୁନାହାନ୍ତି। ଆମେ ଯାଇକି ଅଫିସ
ବେଶୀ ହବ?
ହଁ ଆଜ୍ଞା।
ଏଇ ଜାଗା କାହାର? ଏଇ ଯୋଉ ଜାଗା?
ଆମର ସାର୍, ଏଇ ଜାଗା ଆମର।
ନିଜ ଜାଗା। ଏଇ ଯୋଉ ଜାଗା ବର୍ତ୍ତମାନ ଏଇଠି ଆମେ ଠିଆ ହେଇଛୁ, ଏଇ ଜାଗାଟା ହଉଛି ଆପଣଙ୍କର?
ହଁ, ନିଜ ଜାଗା।
ହଁ, କ'ଣ କହିଲେ? ଧଡ଼ିଆ ଭାଲୁ ସାହି।
ଭାଲୁ ସ୍ୱାଇଁ ଧଡ଼ିଆ।
ତାଙ୍କ ଗାଁ କୋଉଠି?
ବେଲପଡ଼ା ପାଟଣା।
ବେଲପଡ଼ା। ଆଚ୍ଛା, ସିଏ ଏଇ ଯୋଉ ଜାଗାକୁ ଦବା ପାଇଁ ବି ପ୍ରସ୍ତୁତ ଅଛନ୍ତି? ହଁ, କିନ୍ତୁ ସରକାର ଶୁଣୁନାହାନ୍ତି ନା ପ୍ରଶାସନ କହିନାହାନ୍ତି?
ସେ କହୁନି ପୁରା, ସରକାର ଥିଲେ ଆମେ କରିବୁ, ନହେଲେ କରିବୁନୁ। କିନ୍ତୁ ଆମ ନିଜ ଜାଗା ଆମେ କାହିଁ କରିବୁନୁ? ସରକାର ନଥାଏ କ'ଣ ହଉଛି? ଆମେ ତ ଜାଗା ଛାଡ଼ି
ଇଏ ଆପଣ ଦେଖନ୍ତୁ, ଗୋଟେ ପଟେ ଗାଁ ରହିଛି। ଏଇ ଗାଁରୁ ବାହାରିବା ପାଇଁ ଯୋଉଠି ମେନ୍ ରୋଡକୁ ଯିବା, ଇଏ ବର୍ତ୍ତମାନ କେତେ ବାଟ ହୁଡ଼ା ଆପଣ ଦେଖନ୍ତୁ। ଏଇଠି ଗୋଟେ ଫୋର୍ ହ୍ୱିଲର ଜମା ଯାଇପାରିବନି, ଗାଡ଼ି ଯଦି ଯାଇପାରିବନି, ଯେତେବେଳେ ଗୋଟେ ଗର୍ଭବତୀ ମହିଳା ହୁଅନ୍ତୁ କି ଗର୍ଭବତୀର ଯଦି କିଛି ଅଘଟଣ ଘଟେ, ତାହେଲେ ସେ କେମିତି ନେବେ? ଏଇଠୁ ଟେକି ଟେକିକି ନେଇକି ଯିବେ, ତାପରେ ଗାଡ଼ିରେ ବସେଇବେ। ମାଉସୀ, ନା କ'ଣ?
ଛାୟା ବେହେରା।
କ'ଣ ଖାଇଛନ୍ତି ଆଜି?
ଭାତ।
ଆଚ୍ଛା, ଆମେ ଏଇଠି ଦେଖୁଛୁ ଗୋଟେ ଫୋର୍ ହ୍ୱିଲର ଗାଡ଼ି ଏଠି ଯାଇପାରିବ? ହଁ, ଏଇ ରୋଡଟା କାହିଁ ହେଇପାରୁନି ବା?
କିଏ କରିଅଛି କାହିଁ? କିଏ କରୁଛନ୍ତି କାହିଁ?
କରୁନାହାନ୍ତି। ଆପଣଙ୍କର ଯେତେବେଳେ କିଛି ଘରର କିଛି ସୁବିଧା ଅସୁବିଧା ହେଉଛି, ଏଇଠୁ କେମିତି ପୁଣି ଟେକିକି ନେବେ ନା?
ହଁ, ଟେକିକି ନିଆ ହେଉଛି।
ଆପଣଙ୍କର ସେପଟେ ବାଟ ଅଛି କି ଆଉ ନାହିଁ? ଏଇ ବାଟରେ ଆପଣ ଯିବା ଆସିବା କରୁଛନ୍ତି, କିନ୍ତୁ ଏଇ ବାଟରେ ତ ଗୋଟେ ଫୋର୍ ହ୍ୱିଲର ଆସିପାରିବନି। ଏଇ ବିଷୟରେ କାହାକୁ ଜଣେଇଛନ୍ତି?
ଜଣା ହଉଛି।
ମଉସା, କାହାକୁ କହିଛନ୍ତି?
ସେପଟେ ସରପଞ୍ଚ ତ କୁହାହେଇଥିଲା, ସମସ୍ତେ ହଁ ହଁ କରି କରି ଆଉ କାହାକୁ କୁହାହେଇନି।
ଏଇ ଯୋଉ ସମସ୍ୟା କେତେ ବର୍ଷ ହେଲା ହେଲାଣି?
ଚାରି ପାଞ୍ଚ ଦୁଇ ତିନିଟା ତ ସରପଞ୍ଚ ଗଲେଣି ଇଏ ହେଇକା, ଆଉ ସେମାନଙ୍କୁ କହି କହିକା ତ ଏଠି ହଁ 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 କରି କରିକା ଯାଉଛନ୍ତି ଆଉ।
ଯାଉଛନ୍ତି। ଆଚ୍ଛା, ଆପଣଙ୍କର ଏଇଠି ଯେତେବେଳେ କେତେ କାହାର ସୁବିଧା ଅସୁବିଧା ହବ, ଯଦି ଆମ୍ବୁଲାନ୍ସକୁ ଡାକିବେ, କେମିତି କ'ଣ ନେଇକି ଯିବେ ତାଙ୍କୁ?
ଆଉ ଟେକିକି ତ ଆଗେ ନେଇକି ଯାଉଛନ୍ତି, ଆଉ କ'ଣ କରିବୁ?
ହଁ, ବହୁତ ବର୍ଷ ହେଲାଣି।
ବହୁତ ବର୍ଷ ହେଇଗଲାଣି।
ମା, ଏଇ କଥା କ'ଣ ଏମିତି କ'ଣ ଚାଲିଛି? ନାଇଁ, କହୁନାହାନ୍ତି କ'ଣ? ଏଇଟା ରୋଡଟା ହେଲେ ଭଲ ନା ନାଇଁ?
ଭଲ।
ରୋଡଟା ହଉ। ଆସୁନାହାନ୍ତି ଟିକେ ଏପଟକୁ ଆସନ୍ତୁ ଟିକେ, ମୋ ମାଇକଟା ପାଉନି ତ। ମାଉସୀ, ଟିକେ ଆସନ୍ତୁ, ଆସୁନ। ହଁ।
ରୋଡ ହେଲେ ଭଲ, ଅସୁବିଧା ହଉଛି, ଗାଧେଇ ଯିବାକୁ ବି ଅସୁବିଧା, ଗୋଟେ ଜର ରୋଗ ପା ହେଲେ ଯିବାକୁ ବି ଅସୁବିଧା। ରୋଡଟା ହେଲେ ଭଲ।
ଦେଖନ୍ତୁ, ଏଠି ରୋଡ ନାହିଁ। ଗୋଟେ ମୌଳିକ ଅଧିକାରରୁ ବର୍ତ୍ତମାନ ଲୋକ ଏଇଠି ବଞ୍ଚିତ ହେଉଛନ୍ତି। ଗୋଟେ ରୋଡଟି ନାହିଁ। ଆମେ ବର୍ତ୍ତମାନ ଯେଉଁ ରୋଡରେ ଯାଉଛୁ, ଆପଣ ଦେଖୁଛନ୍ତି, ସେଇ ରୋଡରେ କେବଳ ଗୋଟେ ବାଇକ୍ ହିଁ ଯାଇପାରିବ। କିନ୍ତୁ ଯଦି ଏମର୍ଜେନ୍ସିରେ ଗୋଟେ ଫୋର୍ ହ୍ୱିଲର ଏଇଠିକି ଆସିପାରିବ ନାହିଁ। ଏବଂ ସେଇଠୁ ପାଖାପାଖି 700 ମିଟର, 500ରୁ 700 ମିଟର ଆସିଲା ପରେ ତାପରେ ଏଇଠିକି ଯେତେବେଳେ ଆଣିବେ, ଏଇଠୁ ହିଁ ଆମ୍ବୁଲାନ୍ସ ଯାହା ଯାଇପାରିବ, ନହେଲେ ଯାଇପାରିବନି। ଭାଇ, ନା କ'ଣ?
ଆମେ ଏ ଗାଁ ନୁହଁ ଆମର।
ହଁ, ନାଇଁ, କେଉଁ ଗାଁ?
ଦଶପଲ୍ଲା।
ଦଶପଲ୍ଲା। ଏଇଠି କ'ଣ କୁଣିଆ ଆସିଛନ୍ତି ବୋଧେ?
ହଁ, କୁଣିଆ ଆସିଛୁ।
ଆଚ୍ଛା, କୁଣିଆ ପୁଅ ହିସାବରେ ଟିକେ କହୁନାହାନ୍ତି, ଏଇ ଯେଉଁ ରୋଡଟା ଆସିଛି, ଏଠି ଗୋଟେ ରୋଡ ନାହିଁ, ରୋଡ ହେବା ଦରକାର କି ନାହିଁ?
ହବା ଦରକାର।
ସେଇ ଗାଁରେ ଯୋଉ